ଛାଡ଼।
ତିନି ଜଣଙ୍କର ମାନେ।
କଷା ବାହାର କରାଗଲା, ଖାଇବା।
ଏଇଟା ହେଉଛି ମୋର ଫେଭରେଟ୍। ଦେଖନ୍ତୁ, ଏବେ ଚିକେନ ଗୋଳା ଚାଲିଛି। ଏବେ ସବୁ ଚିକେନ ମସଲା ସବୁ ଦେଇକି ଗୋଳଉଛନ୍ତି। ମୋ ଦେହଟା ଟିକେ ଖରାପ ହେଇଗଲା ନା ଅଚାନକ, ସେଥିପାଇଁ ମୁଁ ଟିକେ ଭିଡ଼ିଓ କିଛି କରିପାରୁନାହିଁ। ତାଙ୍କ ଭିତରେ ଝଗଡ଼ା ଟିକେ ଲାଗିଗଲା ନା ସକାଳୁ ସକାଳୁ, ସେଥିପାଇଁ ଟିକେ ତାଙ୍କ ମୁଣ୍ଡଟା ଟିକେ ଖରାପ ଅଛି। ବହୁତ ଟେନସନ୍, ତାଙ୍କ ମୁଣ୍ଡ ଟିକେ ପିନ୍ଧିଲାନି ନାହିଁ, ମୁଣ୍ଡ ଟିକେ ଟେନସନ୍।
ଚାଲନ୍ତୁ ଦେଖିବା, ରିଙ୍କି ତାଙ୍କ ନିଜ ଘରେ ଆଜି ରୋଷେଇ କରୁଛନ୍ତି। ମା ନାହାନ୍ତି ଆଉ ସେ ଯାଇଛନ୍ତି ଗୋଟେ ତାଙ୍କର ଗୋଟେ ଆଜି ନିମନ୍ତ୍ରଣ ଅଛି ମାନେ ଗାଁରେ। ତେଣୁ ସେ ଖାଇବା ପାଇଁ ଗଲେ। ରିଙ୍କି କହିଲେ, ମୁଁ ରୋଷେଇ କରିବି ଆଉ ତୁମକୁ ଆଜି ରୋଷେଇ କରତେ ହେବନି। ଆଉ ସେ ଆଜି ରୋଷେଇ କରୁଛନ୍ତି। ଆଉ କେମିତି ରୋଷେଇ କରୁଛନ୍ତି, ଆଉ ଚିକେନ୍ ତ କେବେ ସେ ରୋଷେଇ କରିନାହାନ୍ତି, ଆଜି କେମିତି ଫାର୍ଷ୍ଟ ଟାଇମ୍ ପାଇଁ କରୁଛନ୍ତି ଦେଖିବା। ଆଉ ମାନେ ରୋଷେଇ କରିଛନ୍ତି କିନ୍ତୁ ମୁଁ ଖାଇନାହିଁ।
ଚିକେନ କେବେ ରୋଷେଇ କରିନାହାନ୍ତି ନା ଭାଇ?
ତେଣୁ ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ଚିକେନ୍ ତାକୁ ହଳଦୀ, ଲୁଣ ଆଉ କିଛି ମସଲା ଦେଇ ଦିଆଯାଇଛି ଏଥିରେ।
ପଇସା ପଳେଇଥିଲା।
ମାରୁ ଖିଞ୍ଚିଗଲା ରେ, ପଡ଼ିଗନି ଦେଖିଲ। ଏ ଦେଖନ୍ତୁ।
ଟିକେ ତାକୁ ଧରିଦେ ମତେ।
ଛିଡ଼ିଗଲା କି?
ଏ ଦେଖନ୍ତୁ, ରକ୍ତ ବାହାରି ପଡ଼ିଲା।
ଦେଖି ହଳଦୀ, ହଳଦୀ।
ନା ନା ନା, ଥାଉ ଥାଉ, ଟିକେ ଛିଣ୍ଡି ହେଇଛି ହଳଦୀ।
ଲାଗିଗଲା, ବସ।
ଇସ୍।
ଠିକ ସେ ବସି ପାରିଲାନି, ଆଉ ଲାଗିଗଲା ହଳଦୀ।
ଓ ଛାଡ଼।
ଆଉ ଟିକେ ହଳଦୀ।
ତୁମର ତ ଯେଉଁ ସିଷ୍ଟମ୍ କରିଛ। ଆଉ ଏଇଟା ଲାଗିଗଲା, ଦେଖନ୍ତୁ ଏଇଟା।
ସେବାଡ଼କୁ ବସ।
ଏ କଣ୍ଟା ଗଡ଼ିଗଲା ଆଉ ହାତରେ।
ବସିବ ନା, ବସ।
ନା ନା, ମୋର ଆଉ ବସିବିନି। ଆଉ ରୋଷେଇ କର, କେମିତି କ'ଣ କରୁଛ। ଆଉ ଏଇଟା ପୁରା ତ ଲାଲ ହେଇଛି। ଆଉ ଲଙ୍କା ଗୁଣ୍ଡି ନା କଲର୍? ଏଇ ଦେଖନ୍ତୁ।
ପିଆଜ କଷା ହଉଛି ଏବେ।
ପିଆଜ କଷା ଚାଲିଛି।
ନାଲ ହେଲା ତ।
କଷୁଛନ୍ତି ବସିକି। ଦେହଟା ମୋର ଠିକ୍ ନାହିଁ, ସେଥିପାଇଁ ମୁଁ ବି ଠିକ୍ସେ କଥା ହେଇପାରୁନି।
ମୋ ଦେହ ଟିକେ କାଶୁଛି, ମୋ
ଆଉ ମନଟା ଭଲ ନାହିଁ ମୋର। ଆଉ ସକାଳୁ ସକାଳୁ ମୋ ସାଙ୍ଗରେ ଝଗଡ଼ା କଲେ ଆଉ କେମିତି କ'ଣ ଭଲ ଲାଗିବ କୁହନ୍ତୁ? ଆଉ ପୁରା ଶୋଇଗଲା।
ସେ ମୁଁ ଡାକି ଦେଖିଲେ।
ଏ ଦେଖନ୍ତୁ, ଏ ଆମର ଭାଲୁ ନା ତା ନାମ ଗଲୁ ନା, ସେ ସେପଟେ ପଳାଉଥିଲା। ପୋଡ଼ା ଖିଆଲ କଲେ, ଏଇଠି ଶୁ, ଥିରିକି ଶୁ। ସେ ପୁରା ସତର ସତର ଥିରିକି ଶୋଇ ପଡ଼ିଲା।
ଭଲ।
ଏ ଦେଖନ୍ତୁ, ଆଜି ମାତ୍ର ଆମର ତିନି ଜଣ ଖାଇବା। ଆଉ 2 କେଜି ମାଂସ ଅଛି। ଆଉ 2 କେଜି ମାଂସକୁ ସେମାନେ ସବୁ ନିମନ୍ତ୍ରଣ ଯାଇଛନ୍ତି। ଆମର ରିଙ୍କି, ମୁଁ, ଚିଙ୍କି, ତିନି ଜଣ କଷାରେ ଖାଇଦେବା କେଜି।
କଷାରେ କିଲୋ କରାହବ ଆଉ କିଲୋ।
ହେଇଗଲାଣି, ପକା ଏଥର।
ହେଇଗଲାନି, ଆଉ ଟିକେ ନାଲ ନହେଲେ ଟିକେ ରଙ୍ଗଟା ଟିକେ।
ହେଇଛି, ରଙ୍ଗ ଠିକ୍ ଅଛି।
କେମିତି ହେଇଛି ତ? ଆଉ ନାଲ କରିଥାନ୍ତି।
ଅଦା ରସୁଣ ଦେଲ ତ?
ରସୁଣ ଦେଲ, ଅଦା ଦେଲ।
ଆଗେ ରସୁଣ ଦେଲ ତ, ଅଦା ଦେଲ। ଆଜି ଦେଶୀ କୁକୁଡ଼ା ହେଇଛି, ଦେଶୀ ଚିକେନ କରି।
କରି ଚିକେନ।
ବାପା ଆସିଲେ।
କେତେ ମୁଁ ଆସିଲାଣି ମାଂସ ତୁ ତ।
8ଟା ମନେ ହେଲାନି, ଆଉ ମୁଁ ଟିକେ ଲେଟ୍ କଲି, ଆଉ ମୋ ଦେହ ମାରା। ମତେ କେହି ଖାଇବନି, ଆଉ ଟେନସନ କିଛି ଅଛି? ଆମ ତ ଖାଇବ।
ଜନ୍ଥାଳ ଅଛି, ଜନ୍ଥାଳ ତକଡ଼େ ବାହାର କରାଯାଇଛି।
କାଢା ହଉଛି, ତାକୁ ବେଲାରେ ରଖା ହଉଛି।
ପୁଅର ସମସ୍ତେ ଯିବ।
ସେମାନେ ଖରାପ ଭାବିବେ ନା।
ଚାଲ, ଛୁଆମାନେ ଯିବେନି, ଶାନ୍ତ ମୁଁ ତୁମେ।
ସେ ଖାଇଦେବେ। ଏଇଟା କିସ?
ଜନ୍ଥାଳ।
ଝୋଳ ଖଟା ନାହିଁ, ଝୋଳ।
ଆଜି ଖଟା ହେଇନାହିଁ ତ। ଇଏ ହେଉଛି ଘାଣ୍ଟା, ଇଏ ହେଉଛି ଶାଗ।
ହଁ, ତୁ କହିନି ମୁଁ କହିନି ତ ଖାଇତେ କଣ ତରକାରୀ ଦେଇଯିବୁ, ଛୁଆ ଖାଇମିନି ଆମେ 10ଟା ବେଳେ।
ଇଏ ହେଉଛି ପୁଅ ଯାଇଥିଲେ ତାଙ୍କର କଲ୍ରେ, ତାଙ୍କ ସାଙ୍ଗ ଦେଇଛନ୍ତି ନେଇ ଖାଇବା ପାଇଁ କହୁଥିଲେ। ସେ ଆଉ ଖାଇବା ପାଇଁ କହୁଥିଲେ, କିନ୍ତୁ ଖାଇନାହାନ୍ତି, ସେ ନେଇକି ଆସିଛନ୍ତି। ଆଉ ବର୍ତ୍ତମାନ ଆଉ ଏଇଟା ପକାଅ।
ବାହାର ଏଭରେଷ୍ଟ ଭଲ ଲାଗେ, ବାହାରଟା ଭଲ ଲାଗେନି। ଝାଳଟା ଉଠି। ତେଲ କମିଯିବ ମାଂସର।
କଷା ହେଇ ଆସିଲାନି, ବାକି କଷା ହେଲେ କାଢ଼ି ଆଣିବା, କାଢ଼ିକି ଖାଇବା। କାଢ଼।
ତିନି ଜଣଙ୍କର ମାନେ।
କଷା ବାହାର କରାଗଲା, ଖାଇବା।
ଏଇଟା ହେଉଛି ମୋର ଫେଭରେଟ୍ ଖାଇବା। ଏଟା ବି ମୋର ଫେଭରେଟ୍। ଚିଙ୍କିକୁ ଖାବ ଖାଇକି।
କଷା କାଢ଼ା ହେଇଗଲା, ଚାଲନ୍ତୁ ଏବେ ଖାଇବା। ଏବେ
ଏଠି ପଡ଼ିଲାନି, ମୁଁ ଖାଇଦେବି ସବୁ।
ଅଛି ଲେଗ୍ ପିସ୍।
ଟିକେ ଖାଇବା ଆସ।
ନିଅ, ଆସ। ନିଅ।
ଖାଇବ ନାଇଁ ଛୁଆ ନାଇଁ ତ।
ଆନେ। ମୋ ଭାଗ୍ୟ ଦେଇଛୁ, ଟେଷ୍ଟ ପୁରା ବଢ଼ିଆ ହେଇଛି।
କୋଉଟା ହବ?
ମୁଁ ଖାଇବି।
ବସିଗା ଦିଦି।
ଦେଖନ୍ତୁ, ମା ଟିକେ ରାନ୍ଧୁଛନ୍ତି। ଏବେ ତ ରାତି ହେଲାଣି ନା, ସେଠି ଶୋଇଛନ୍ତି, ପରି ବସୁଛନ୍ତି। ମେହନ ଦେଖନ୍ତୁ, ମୁଁ ସେଠି ଶୋଇଛି। ଆଉ ସେ ଏବେ ଘିନିଲେ, ଆମ ଚିଙ୍କି ଖାଇବ ନା, ତାକୁ ଚାଉମିନ ଭଲ ଲାଗେ, ଚିକେନ୍ ଚାଉମିନ ଖାଇତେ, ତାଙ୍କ ପାଇଁ ଘିନିଲେ। ତାକୁ ଗୋଟେ ବାଡ଼ିକି ବସେଇଛି ମୁଁ ସବୁ। ସମସ୍ତେ ଖାଇବା ଆମେ ଏବେ। ଆସ ଆସ, ଏଇ ଖାଇବା ଆସ, ଖାଇବା ଆସ। ଯା ଚିଙ୍ଖା। କେହି ନ ଖାଆନ୍ତୁ, ମୁଁ ଆଗେ ଖାଇଦିଏ ଆଗେ, ମୋତେ ଭୋକ ଲାଗିଲାଣି। ମୋତେ ଭଲ ଲାଗେ, ମୋତେ ମୋ ଫେଭରେଟ୍ କହିଛନ୍ତି ଚିକେନ୍ ଚାଉମିନ, ଅଣ୍ଡା ଚାଉମିନ ଫେଭରେଟ୍ ମୋର କହିଛନ୍ତି ନା।
ଅନ୍ଧାର
ଆଉ ନାଇଁ, କେନେ ନେ, ଖାଅ ଖାଅ, ତାପରେ ମୁଁ ଖାମେ।
ସର୍ଟ ଦେ।
ସର୍ଟ ନାଇଁ, ଭିଡ଼ିଓ ବ୍ଲଗ୍।
ତ ଗୋପାଳ ପିଠ ଧରି ଖାଉଛନ୍ତି କହିଲେ।
ତ ଏବେ ଆମେ ଚିକେନ୍ ଚାଉମିନ ଖାଇବା। ଆଉ ଚିଙ୍କିକି ଭଲ ଲାଗେ ଚିକେନ୍ ଚାଉମିନ ଖାଇତେ ନା।
କିସ ଧରି ଖାଇବୁ କିସ ଖାଉଛୁ କେନ?
ମୁଁ ଖାଇସାରିଲିଣି।
ହାତରେ ଖାଉ ଦଉ, ମୁଁ ହାତରେ ଖାଇବିନି, ମୁଁ ହାତ ଦଉ।
ଧୋଇ ସାବୁନ ଧୋଇ।
ହାତଟା ଖାଇଦେ।
ନା, ହାତ ଧୋଇଥିଲି, ମୁଁ ହାତ ଧୋଇଛି ତ ଆସିଲା, ମୁହଁ ଧୋଇନି।
ଏଇଟା ଦିଅ କ୍ୟାପ୍ସିକମଟା।
ତାହେଲେ ହାତ ସାବୁନ ଧୋଇ ଦେଇଯିବ।
ଉଲ୍ଟାରେ ବୁଝ ମୁଁ।
ମସଲା କଣ
ରୁହ ଟିକେ, ମୁଁ ଯାଏ। ବନ୍ଦ କର, ବନ୍ଦ କର।
ତୁମେ ଖାଅ, ତୁମେ ଖାଅ, ଖାଅ।
ନିଅ।
ଜୁମ୍ କଲେ ଫାଟି ଯାଉଛି।
ନାଇଁ, ଦେଇଦେବ।
ଭଲ ଲାଗେ।
ତୁମେ ଖାଅ।
ଖାଲି କେତେ ବର୍ଷ ପରେ ଖାଉଛି।
କେତେ ବର୍ଷ ପରେ।
ସେଦିନ ଖାଇଥିଲି, କିନ୍ତୁ ହାଟରୁ ଢେର ଦିନ ପରେ ଖାଉଛି ନା, ବନେଇକି ଖାଇଥିଲି। ମା ଅଭଡ଼ାରେ କେତେ ଖାଉଛେ ନା, ମୁଁ ହାଟକୁ ନା ଖାଲି ଆଗରୁ
ଚାଉମିନ ଆଗେ ଖାଇଦେ ଖା।
ଆଉ କିଛି ଖାଇନି।
ଆଗେ ଗଲେ ଦି ଜଣ ଚାଉମିନ, ଆଉ କିଛି ନାହାନ୍ତି, ଖାଲି ଚାଉମିନ
ଆଉ ଗୋଟେ ଉଠାଉ ଦେଇ ଦେଇକି ଉଠୁନି। ଆଉ ଗୋଟେ ଉଠା, କାଟିଦିଅ।
ଖାଇସାରିଲେଣି।
କ୍ୟୁଟି ବେବି ଦେଖ।
ନା।
ଦେଖନ୍ତୁ, ମୋ ଶାଳୀ ମୁଁ ଫଟୋ ଉଠିଲାକୁ ଭିଡ଼ିଓ କଲାକୁ ସେ ରାଗୁଛନ୍ତି କେମିତି ଦେଖନ୍ତୁ।
ଏ ରାଗଟାକୁ ଦେଖନ୍ତୁ କିରକମ।
କିସ କହିଲ?
କିସ କହିନି, କିସ କହିନି କୁହ।